ଆଗରୁ ଯାହା ଥିଲା, 25ର ନିର୍ବାଚନ ତାହା ଆହୁରି ସ୍ପଷ୍ଟ କଲା ଯେ ମହିଳାମାନେ ହେଉଛନ୍ତି ଏଇ ଭୋଟ ଦାନ କ୍ଷେତ୍ରରେ ଏକ ବଡ଼ ଭୂମିକା ନେଉଛନ୍ତି। ଆଉ ଯେଉଁ ଦଳ ମହିଳାମାନଙ୍କର ସମର୍ଥନ ପାଇବ, ସେଇ ଦଳର ବିଜୟ ସମ୍ଭାବନା ବଢ଼ିବ। ନୀତିଶ କୁମାର ସେହି କାରଣରୁ ଆଜି ମହିଳାମାନଙ୍କର ଶ୍ରଦ୍ଧାଭାଜନ ହେଇଛନ୍ତି। 2005 ମସିହାର ସ୍କୁଲ ଝିଅମାନଙ୍କୁ ମାଗଣା ସାଇକେଲ ବଣ୍ଟନ କଥା ହଉ, ମଦ ବ୍ୟାନ୍ କଥା ହଉ, 10,000 ଟଙ୍କା ମହିଳାମାନଙ୍କୁ, ଜୀବିକା ଦିଦିମାନଙ୍କୁ ଦିଆଯିବା କଥା ହଉ, ଏସବୁ କ୍ଷେତ୍ରରେ ନୀତିଶ କୁମାରଙ୍କର ଏକ ବଡ଼ ଭୂମିକା ରହିଲା, ଯାହା ତାଙ୍କୁ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ଲାଗି ସୁଯୋଗ ତିଆରି କଲା। ଆପଣ ତେଜସ୍ୱୀ ଯାଦବ ଏବଂ ପ୍ରଶାନ୍ତ କିଶୋରଙ୍କର ନିର୍ବାଚନୀ ଭାଷଣକୁ ଲକ୍ଷ୍ୟ କରନ୍ତୁ, ଯେଉଁଥିରେ ସେମାନେ ମଦ ସମ୍ପର୍କରେ କ'ଣ କହୁଛନ୍ତି। ମଦ ବ୍ୟାନ୍କୁ ଉଠେଇ ଦେବା ପାଇଁ ଏଇ ନେତାମାନେ ଲୋକମାନଙ୍କୁ ନିର୍ବାଚନୀ ଭାଷଣରେ କହିଲେ। ଯୁକ୍ତି ହେଉଛି ଯେ ମଦ ବ୍ୟାନ୍ ହେବା ସତ୍ତ୍ୱେ ଚୋରା ମଦର କାରବାର ବଢ଼ୁଛି, ତେଣୁ ଆମେ ଯଦି ସରକାରକୁ ଆସୁ, ମଦ ଉପରୁ ବ୍ୟାନ୍ ଉଠେଇ ଦେବୁ। ଏ କଥାକୁ ମହିଳାମାନେ ହୁଏତ ସହଜରେ ଗ୍ରହଣ କଲେ ନାହିଁ। ମଦ ହେଉଛି ଗୋଟିଏ ସେନ୍ସିଟିଭ ସବଜେକ୍ଟ। ପ୍ରତ୍ୟେକ ଗାଁରେ ମହିଳାମାନେ ଏଇ ମଦ ଦ୍ୱାରା ଯେଭଳି ଭାବରେ ପ୍ରଭାବିତ ହେଉଛନ୍ତି, ତାକୁ କେବଳ ଜଣେ ଅନୁଭବୀ ହିଁ କହିପାରିବ। ଆପଣ ଦେଖନ୍ତୁ, ଘରେ ଘରେ ବିଶୃଙ୍ଖଳା। ଓଡ଼ିଶାରେ ମଧ୍ୟ ଯଦି ଆପଣ ଟିକେ ଗାଁକୁ ପଳେଇବେ, କୋଉ ପିଲାଟି ମଦ ପିଉଛି, ତା ମା କିଭଳି ଅସନ୍ତୁଷ୍ଟ, ସ୍ତ୍ରୀଟି ଅସନ୍ତୁଷ୍ଟ, କାରଣ ସ୍ୱାମୀ ମଦ ପିଇ ଘରକୁ ଫେରୁଛି, ସବୁ ରୋଜଗାର ମଦ ବିକୁଥିବା ଲୋକକୁ ହିଁ ଦେଇଦେଉଛି। ମଦ ବ୍ୟବସାୟ କରୁଥିବା ଲୋକମାନେ ଯେଉଁମାନେ ଗ୍ରାମାଞ୍ଚଳର, ସେମାନଙ୍କର ପକେଟ ଭର୍ତ୍ତି ହେଇଯାଉଛି, କିନ୍ତୁ ଏମାନଙ୍କ ଘରେ ଦାରିଦ୍ର୍ୟ ବଢ଼ି ବଢ଼ି ଚାଲିଛି। ଏଇ କଥାଟିକୁ ମହିଳାମାନେ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଅନ୍ତି। ଆଜିକାଲି ମଦର ପ୍ରଭାବ ବ୍ୟାପକ ହେଲାଣି ଓଡ଼ିଶାର ବିଭିନ୍ନ ଗାଁରେ। ଆମର ଗୋଟିଏ ଧାରଣା ହେଇଛି ଯେ ମଦରୁ ଆମେ ଯଦି ରେଭିନ୍ୟୁ ପାଇବୁ, ଯେଉଁ ରାଜସ୍ୱ ପାଇବୁ, ସେ ରାଜସ୍ୱର ଭାଗ ହେଉଛି ସବଷ୍ଟାନ୍ସିଆଲ। ବହୁ ଟଙ୍କା ଆମକୁ ରାଜସ୍ୱ ଆକାରରେ ମିଳିବ ଯଦି ଆମେ ମଦ ବିକ୍ରିକୁ ପ୍ରୋତ୍ସାହିତ କରିବୁ। ସେଥିପାଇଁ ଗାଁ ଗାଁରେ ମଦ ଦୋକାନ ଖୋଲି ଯାଇଛି, ସରକାରୀ ମଦ ଦୋକାନ। ସହଜରେ ମଦ ପାଇଯାଉଛନ୍ତି ଆଉ ମଦ ପିଉଛନ୍ତି। କିନ୍ତୁ ଏହା ପାରିବାରିକ ଶାନ୍ତିକୁ ନଷ୍ଟ କରୁଛି, ଏକଥା ନୀତିଶ କୁମାର 2016 ମସିହାରେ ବୁଝିଥିଲେ। ନବୀନ ପଟ୍ଟନାୟକଙ୍କ କଥାକୁ ଦେଖାଯାଉ। ନବୀନ ପଟ୍ଟନାୟକ ମଧ୍ୟ ନୀତିଶ କୁମାରଙ୍କ ଭଳି ଲୋକପ୍ରିୟ। ସିଏ ମଧ୍ୟ ବାରମ୍ବାର ସରକାରକୁ ଆସିଛନ୍ତି, 24 ବର୍ଷ ଧରି ସରକାରରେ ଅଛନ୍ତି। ମଦକୁ ବ୍ୟାନ୍ କରିବା ପାଇଁ ତାଙ୍କ ପାଖରେ ଅନେକ ଅନୁରୋଧ ପତ୍ର ଅତୀତରେ ଦିଆଯାଇଥିଲା, କିନ୍ତୁ ଏକଥାକୁ ସେ ଗ୍ରହଣ କଲେ ନାହିଁ। ଆଜିର ଦିନରେ ସରକାର ମଧ୍ୟ ମଦ ବ୍ୟାନ୍ ଉପରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ସରକାର ଏତେ ବଡ଼ ରେଭିନ୍ୟୁ ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି, ଯାହା ନୀତିଶ କୁମାର କରି ଦେଖେଇ ଦେଇଛନ୍ତି, ଯେଉଁଥିପାଇଁ ମହିଳାଙ୍କର ସମର୍ଥନ ତାଙ୍କ ପଛରେ ଅଛି। ଭୋଟ କ୍ଷେତ୍ରରେ କେତେ ଗଫଲତି ହେଇଛି, ସେ ବିଷୟରେ ପରବର୍ତ୍ତୀ ସମୟରେ ଚର୍ଚ୍ଚା କରିବା, କାରଣ ଏ ସମ୍ପର୍କରେ ପ୍ରମାଣ ଏପର୍ଯ୍ୟନ୍ତ ଆମ ପାଖରେ ନାହିଁ। ପ୍ରମାଣ ମିଳିଲେ ନିଶ୍ଚିତ ଭାବରେ ଚର୍ଚ୍ଚା କରିବା। ଆଗକୁ ହୁଏତ ବିରୋଧୀ ଦଳ ଅଧିକରୁ ଅଧିକ ପ୍ରମାଣ ନେଇ ଆମ ପାଖକୁ ଆସିବେ, ମିଡ଼ିଆରେ ଚର୍ଚ୍ଚା ହେବ ଏବଂ ଆପଣମାନେ ଗୋଟିଏ ପର୍ସପେକ୍ଟିଭ ପାଇବେ ଯେ ସତରେ 202 ସିଟ୍ ନୀତିଶ କୁମାରଙ୍କର ନେତୃତ୍ୱରେ ଚାଲିଥିବା ଏନ୍ଡିଏ ନେବା ପାଇଁ କେମିତି ସକ୍ଷମ ହେଲା, ଓଡ଼ିଶାରେ ଏତେ ପରିମାଣର ଭୋଟ କିଭଳି ଜୟ ଢୋଲକିଆଙ୍କ ସପକ୍ଷରେ ଗଲା। ବିରୋଧୀ ଦଳ କହୁଛନ୍ତି 93% ପୋଲିଂ ହେଇଛି ଗୋଟିଏ ଗୋଟିଏ ବୁଥରେ। ଏ ସମ୍ପର୍କରେ ଟିକେ ଅଧିକ ତର୍ଜମାର ଆବଶ୍ୟକତା ଅଛି। ଅନୁମାନ କରି ଏ ସମ୍ପର୍କରେ ମତ ଦେବା ଉଚିତ ନୁହେଁ। ଇଲେକ୍ସନ ହେଉଛି ଭାରତର ଗଣତନ୍ତ୍ରର ଆତ୍ମା।
ସେ ଆତ୍ମାକୁ କଳୁଷିତ କରିବା ପୂର୍ବରୁ ଆମେ ଯଥେଷ୍ଟ ପ୍ରମାଣ ସଂଗ୍ରହ କରିବା ଜରୁରୀ। ଫେରିବା ନୀତିଶ କୁମାରଙ୍କ ପାଖକୁ। ନୀତିଶ କୁମାର ସେଇ ବୋଲ୍ଡ ଷ୍ଟେପ୍ ନେଇଥିଲେ, ଯେଉଁ ଷ୍ଟେପ୍ରେ ସେ ରାଜସ୍ୱ ହରେଇଥିଲେ, ବହୁ ପରିମାଣର ରାଜସ୍ୱ ହରେଇଥିଲେ। କିନ୍ତୁ ଏହାକୁ ଖାତିର ନ କରି ସେ ମଦକୁ ବ୍ୟାନ୍ କରିଥିଲେ। ଏସବୁ ଘଟଣା 2005ରୁ 2025 ଭିତରେ ଯାହା ଘଟିଛି, ତାହା ଜଣକୁ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାର ସୁଯୋଗ ଦେଇଛି। ମହିଳାମାନଙ୍କର ଭୋଟ କେତେ ଗୁରୁତ୍ୱପୂର୍ଣ୍ଣ, ଆଗାମୀ ଦିନରେ ବୋଧହୁଏ ଭାରତବର୍ଷର ରାଜ୍ୟଗୁଡ଼ିକ ପ୍ରତିଦ୍ୱନ୍ଦିତା କରିବେ ମହିଳାଙ୍କୁ ଟଙ୍କା ଦେବା ପାଇଁ। 10,000 ଟଙ୍କା ଯଦି ନୀତିଶ କୁମାର ଦେଲେ, ତାହେଲେ ଆମେ କାହିଁକି ଦେବୁନି? ଓଡ଼ିଶାରେ ମଧ୍ୟ ସୁଭଦ୍ରା ଯୋଜନା ସଫଳ ହେଲା ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଇଲେକ୍ସନ ଗଲା। ମୁଁ କହୁନି କେବଳ ସୁଭଦ୍ରା ଯୋଜନା ଯୋଗୁଁ ଭାରତୀୟ ଜନତା ପାର୍ଟି ଜିତିଲା। ଆଗରୁ ଏ ସମ୍ପର୍କରେ ଯେଉଁ ଯୋଜନା କରାଯାଇଥିଲା, ହୁଏତ ଆଗାମୀ ଦିନରେ ଭାରତ ସରକାର ଏହାକୁ ଏକ ନ୍ୟାସନାଲ ସ୍କିମ୍ ଭାବରେ ନେଇପାରନ୍ତି, ସିଧାସଳଖ ମହିଳାମାନଙ୍କ ଖାତାକୁ ଟଙ୍କା ପଠାଇ ଦେଇପାରନ୍ତି, କାରଣ ଜିତିବାର ଫର୍ମୁଲା ଏଇଠି ଅଛି। କିନ୍ତୁ ନୀତିଶ କୁମାର ଏଇ 10 ହଜାରିଆ ସ୍କିମ୍ ବାହାରେ 2005ରୁ 2025 ଭିତରେ ଯାହା କରିଥିଲେ, ତାହା ନିଶ୍ଚିନ୍ତ ଭାବରେ ତାଙ୍କୁ ଫଳ ଦେଲା, ଅର୍ଥାତ୍ ବାରମ୍ବାର ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାର ସୁଯୋଗ ଦେଲା। ଆ ଭିତରେ ତାଙ୍କୁ ପଲଟୁରାମ ବୋଲି କୁହାଯାଇଛି। ସେ କେତେବେଳେ ଲାଲୁଙ୍କ କ୍ୟାମ୍ପରେ ଥାନ୍ତି, କେତେବେଳେ ମୋଦିଙ୍କ ପାଖକୁ ଯାଆନ୍ତି, କେତେବେଳେ ତାଙ୍କ ମନ ପରିବର୍ତ୍ତନ ହେଇଯାଏ। ଏକଥା କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ ଯେ ନୀତିଶ କୁମାର ନିର୍ଦ୍ଦିଷ୍ଟ ଭାବରେ କ'ଣ ଭାବୁଛନ୍ତି। କିନ୍ତୁ ଗୋଟିଏ କଥା ସତ୍ୟ, ଯଦି ତାଙ୍କର ଜୀବନ ଦର୍ଶନକୁ ଆପଣ ଭଲ ଭାବରେ ଦେଖିବେ, ବଦଳୁଥିବା ସମୟ ସହିତ ଖାପ ଖୁଆଇ ଚାଲିବା ହେଉଛି ପ୍ରତ୍ୟେକ ବ୍ୟକ୍ତିର ଧର୍ମ। ଯେତେବେଳେ ପରିବର୍ତ୍ତନର ଆବଶ୍ୟକତା ଥାଏ, ସେଇ ପରିବର୍ତ୍ତନକୁ ସ୍ୱୀକାର କରିନେବା ହେଉଛି ଗୋଟିଏ ମଣିଷ ପାଇଁ ସବୁଠାରୁ ବଡ଼ ଧର୍ମ। ବୋଧହୁଏ ନୀତିଶ କୁମାର ସେଇ କାମ କରିଛନ୍ତି। ତାଙ୍କ ସପକ୍ଷରେ ଏ ହେଉଛି ଏକ ଯୁକ୍ତି। ଏ ଯୁକ୍ତିକୁ ଆପଣ ହୁଏତ ଗ୍ରହଣ ନ କରିପାରନ୍ତି, କିନ୍ତୁ ତାଙ୍କ ଜୀବନ କାହାଣୀ କହେ ସଫଳତା କିଭଳି ମିଳେ। କଣ୍ଟିନ୍ୟୁଅସଲି, ନିରନ୍ତର ଭାବରେ ଗୋଟିଏ କଥାକୁ ଚିନ୍ତା କରିବା, ସେଇ ଦିଗରେ କାମ କରିବା ଏବଂ ନିଜର ଏକ ବଡ଼ ସପୋର୍ଟର ବେସ୍ ତିଆରି କରିବା ଏତେ ସହଜ କାମ ନୁହେଁ। ଆଜି 9% ମହିଳା ପୁରୁଷମାନଙ୍କ ତୁଳନାରେ ଭୋଟ ଦେବା ପାଇଁ ପୋଲିଂ ବୁଥକୁ ଆସିଲେ ଆଉ ନୀତିଶ କୁମାରଙ୍କୁ ଭୋଟ ଦେଲେ। ମହିଳାମାନଙ୍କର ଭୋଟ ପାଇଁ ନୀତିଶ କୁମାର ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। এই ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।